ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ ଚାଉଳ। ଆଗାମୀ 4 ମାସ ଯାଏଁ ହିତାଧିକାରୀଙ୍କୁ ମିଳିବ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ। ଏହାଦ୍ୱାରା ରାଜ୍ୟର 2.88 ଲକ୍ଷ ପରିବାରର 9.15 ଲକ୍ଷ ହିତାଧିକାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣାକୁ ନେଇ ଖୁସି ହୋଇଛନ୍ତି ହିତାଧିକାରୀ।
କରୋନା କାଳରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ 4 ମାସ ଯାଏଁ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ। 2022 ମାର୍ଚ୍ଚ ମାସ ଯାଏଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅତିରିକ୍ତ ଚାଉଳ ପାଇବେ 9,15,000 ହିତାଧିକାରୀ। ଆଉ ଏହି ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 68 କୋଟି 13 ଲକ୍ଷ ଟଙ୍କା। 2,88,000 ପରିବାରକୁ ମାଗଣାରେ ଏହି ଅତିରିକ୍ତ ଚାଉଳ ଯୋଗାଇ ଦିଆଯିବ। ଜାତୀୟ ଯୋଜନା ଭଳି ରାଜ୍ୟ ଯୋଜନାରେ ଅତିରିକ୍ତ ମାଗଣା ଚାଉଳ 4 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣାକୁ ନେଇ ଖୁସି ହୋଇଛନ୍ତି ହିତାଧିକାରୀ। କରୋନା କାଳରେ କାମଧନ୍ଦା ମିଳୁନଥିବାରୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଗରିବ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଇଭଳି ସମୟରେ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଲୋକଙ୍କ ଖାଦ୍ୟ ସମସ୍ୟା ଦୂର କରିବାରେ ଯଥେଷ୍ଟ ସହାୟକ ହେବ।
5 କେଜି ଲେଖା ଅଧିକା ଚାଉଳ ଦେବି, ଗରିବ ଦୁଃଖୀ ସୁଖୀ କେମିତି ବଞ୍ଚିବେ ବୋଲିକରି ତାଙ୍କ ସେ ଭାବନା କରୁଛି। ଭାବନା କରି ଆହୁରି 4 ମାସର ଆଉ 5 କେଜି ଲେଖା ଅଧିକା ଦେଲେ 4 ମାସ ଘରେ ବସିକିନା ଥିବାର।
ଲୋକମାନେ କୋଭିଡ଼ ପାଇଁ ବହୁତ ଜାଗାରେ କାମଧନ୍ଦା ହରାଇଛି, ଆଉ ରୋଜଗାର କିଛି ବିକଳ୍ପ ଇଏ ନାହିଁ, ତେଣୁ ବହୁତ ଅସୁବିଧାରେ ଅଛନ୍ତି। ଯାହା ହଉ, ଏ 4 ମାସର ଯେଉଁ ଅତିରିକ୍ତ ଚାଉଳ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଦେବେ, ଯାହା ବହୁତ ଆମେ ଉପକୃତ ହେବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ।
ଚାଉଳ ଦେଲେ ଆମେ କିଛି କାମ ଧନ୍ଦା ନାହିଁ, କିଛି ନାହିଁ। ଆଉ ତ ରୋଗ ଉପରେ ରୋଗ ମାଡ଼ି ବସୁଛି, ଆଉ ତାପରେ ମେଘ ଆସିକି ଧାନ ଖାଇ କ୍ଷତି ଗଲା, ଆଉ ଚଳିବୁ କେମିତି ଆମେ? ଦେଲେ ଆରାମରେ ଚଳିଯିବୁ କିଛି ଦିନ ଆଉ।
ଗତ ମାସ 24 ତାରିଖରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା ପିଏମ୍ଜିକେଏୱାଇକୁ 5 ମାସ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଗତ ମାସରେ ଏହି ଯୋଜନାର ଅବଧି ଶେଷ ହେଉଥିଲା, କିନ୍ତୁ କରୋନା ମହାମାରୀ ସଙ୍କଟ କାଳରେ ଏହି ଯୋଜନାର ଅବଧିକୁ ଆଉ 8 ମାସ ବଢ଼ାଇବା, ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର କିଛିଦିନ ପରେ ପିଏମ୍ଜିକେଏୱାଇକୁ 5 ମାସ ଅର୍ଥାତ୍ 2022 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଗତ ମାସ 24 ତାରିଖରେ ନିଷ୍ପତ୍ତିରେ ମୋହର ଲଗାଇଥିଲା କେନ୍ଦ୍ର cabinet.
One of the reasons to help the poor families was to give them food grains. Prime Minister wants to help those poor families who have gone through this COVID-19 pandemic, so that for the next 4 months they should be helped and the food grains should be given to them.
2022 March ଯାଏଁ ବଢ଼ିଛି ପିଏମ୍ଜିକେଏୱାଇ। ଏହାପରେ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 4 ମାସ ଅତିରିକ୍ତ ଚାଉଳ ପ୍ରଦାନ କରି ଗରିବ ଲୋକଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।